ହଁ, ତାକୁ ଚିହ୍ନିନ ଆଜିରୁ? ଦେଖିନ ନା? ତମ ଶିକ୍ଷାମନ୍ତ୍ରୀ ତମ ନବରଙ୍ଗପୁରରେ ଘର, ଶିକ୍ଷାମନ୍ତ୍ରୀ ତାକୁ ଚିହ୍ନିନ, ଫଟୋରେ ବି ଦେଖିନ। ଆଉ ସ୍ମାର୍ଟ ସ୍କୁଲରେ କଣ ତମେ କରିବ?
ସ୍କୁଲ।
ସ୍ମାର୍ଟ
ସ୍ମାର୍ଟ ସ୍କୁଲରେ, ନର୍ମାଲ ସ୍କୁଲରେ ଗୋଟେ ନର୍ମାଲ ଗେଟ୍ ଥାଏ ସାର୍। ନର୍ମାଲ ସ୍କୁଲରେ ନର୍ମାଲ ଗେଟ୍ ଥାଏ ସାର୍। ଛୋଟ ଛୋଟ ପିଲାମାନେ ମଜାରେ ଆସୁଛନ୍ତି। ସେ ମଜାରେ ଆସିଲା ବେଳେ ଗେଟ୍ ଖୋଲିବା ବେଳେ ଯେ
କୋଉଠି ଘର? ନବରଙ୍ଗପୁର। ଏ ଲୋକଙ୍କୁ ଚିହ୍ନିଛ? ଏ ଜାଣିପାରିଲାନି? ରାୟଗଡ଼ ହେଇଥିବ। ଏ ଲୋକ ଚିହ୍ନ ତମେ? ତୁମର ଶିକ୍ଷାମନ୍ତ୍ରୀ କିଏ ରେ? ହଁ, ତାକୁ ଚିହ୍ନିନ ଆଜିରୁ? ଦେଖିନ ନା? ତମ ଶିକ୍ଷାମନ୍ତ୍ରୀ ତମ ନବରଙ୍ଗପୁରରେ ଘର, ଶିକ୍ଷାମନ୍ତ୍ରୀ ତାକୁ ଚିହ୍ନିନ, ଫଟୋରେ ବି ଦେଖିନ। ଆଉ ସ୍ମାର୍ଟ ସ୍କୁଲରେ କଣ ତମେ କରିବ?
ସ୍କୁଲ ମାଝି ଧନ ସାର୍, ମାଝି ସାର୍, ଅଟୋମେଟିକ୍ ୱାଟର।
ଏଇ ଯୋଉ ସ୍ମାର୍ଟ ସ୍କୁଲ କରଲ ନା, ସ୍ମାର୍ଟ ମନ୍ତ୍ରୀକୁ ଭେଟି ପାରିଲ, ଦେଖି ଜାଣିପାରିଲ? ଏଟା କଣ?
ସେଟା ଅଟୋମେଟିକ୍ ୱାଟର ଡିସ୍ପେନ୍ସର। ପାଣି ଯେଉଁ କ୍ଷତି ହେଉଥିଲା, ସେ ପାଣି କ୍ଷତି ହେବନି ସାର୍। ଆପଣ ଛୁଆମାନେ ଆସିକି ପାଣି ଏଠି ଦେଖେଇବେ, ପାଣି ବାହାରିବ ସାର୍। ତାପରେ ସାର୍, ଆମର ଅଛି ୱାଟର ଆଲାର୍ମିଂ ସିଷ୍ଟମ୍ ଅଛି ସାର୍। ପିଲାମାନେ ଆଜିକାଲି ପାଣି ପିଉନାହାନ୍ତି, ତ ଠିକ୍ ସମୟରେ ପାଣି ପିଇବା ପାଇଁ 45 ମିନିଟ୍ର ଡ୍ୟୁରେସନ୍ ଦିଆଯାଇଛି। ଆଲାର୍ମ ବାଜିଲେ ଟିଚର୍ସ ପ୍ଲସ୍ ଷ୍ଟୁଡେଣ୍ଟ ବୋଥ୍ ପାଣି ପିଇବା ପାଇଁ ସମୟ ପାଇବେ। ଆଜିକାଲି ପ୍ୟାରେଣ୍ଟସ୍ ମିଟିଂରେ ମାର୍କକୁ ବେଶୀ ନ ଦେଖିକି Sir, auditorium sir, central PM Kisan kitchen sir, kitchen.
auditorium. ଇଏ canteen, solar.
Solar power sir.
ଇଏ
ତାପରେ ଭର୍ମି କମ୍ପୋଷ୍ଟିଂ ଅଛି ସାର୍। ପୁରା ଟୋଟାଲ କାମ କରିଛି ଆଉ Sir, nutrition garden sir.
garden.
Sir, ଗୋଟେ ଛୋଟିଆ ବଢ଼ିଆ ଜିନିଷଟା ଅଛି ସାର୍ ସେଠି। ଆମର ଯେଉଁ ଫ୍ଲସ୍ରେ ପାଣି ସେକେଣ୍ଡାରୀ ସବୁ ସିଷ୍ଟମ୍ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।